ଦିନେ କଂଗ୍ରେସରେ ନେତା ଥିଲେ, ଏବେ ଆଇପିଏଲ ଖେଳିବେ। ସାଂସଦଙ୍କ ପୁଅକୁ କିଣିଲା କେକେଆର। ଆଇପିଏଲ 2026 ପାଇଁ ହୋଇଥିବା ମିନି ଅକ୍ସନରେ ଲୋକସଭା ସାଂସଦଙ୍କ ପୁଅ ସାର୍ଥକ ରଞ୍ଜନଙ୍କ ଉପରେ ସଫଳ ବିଡ୍ ଲାଗିଛି। ସାର୍ଥକକୁ ତିନିଥରର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ 30 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ସାର୍ଥକଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ହିଁ ଥିଲା। ସାର୍ଥକ ପ୍ରଥମ ଥର ପାଇଁ ଆଇପିଏଲରେ ନଜର ଆସିବେ। ବାସ୍ତବରେ ସାର୍ଥକ ରଞ୍ଜନ ହେଉଛନ୍ତି ବିହାର ସାଂସଦ ପପୁ ଯାଦବଙ୍କ ପୁଅ। ଆଗାମୀ ଆଇପିଏଲ 2026ରେ ପପୁ ଯାଦବଙ୍କ ପୁଅ ସାର୍ଥକ ରଞ୍ଜନ ପଡ଼ିଆରେ ନିଜର ଜଲବା ଦେଖାଇବେ। ସାର୍ଥକ ଓପନିଂ ବ୍ୟାଟର ଭାବେ ଘରୋଇ କ୍ରିକେଟରେ ଦିଲ୍ଲୀ ପକ୍ଷରୁ ରଣଜୀ ଟ୍ରଫି ଖେଳନ୍ତି। ନିକଟରେ ଦିଲ୍ଲୀ ପ୍ରିମିୟର ଲିଗ୍ 2025ରେ ସେ ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ମାତ୍ର 58 ବଲ୍ରେ ଶତକ ହାସଲ କରିବା ସହ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିଲେ। ପୁଅର ଏହି ସଫଳତା ପରେ ପପୁ ଯାଦବ ବେଶ୍ ଉତ୍ସାହିତ ଅଛନ୍ତି। ସେ ସୋସିଆଲ ମିଡିଆରେ ପୁଅକୁ ଅଭିନନ୍ଦନ ଜଣାଇ ଲେଖିଛନ୍ତି, ବର୍ତ୍ତମାନ ସାର୍ଥକଙ୍କ ନାମରେ ଆମର ପରିଚୟ ସୃଷ୍ଟି ହେବ। ସାର୍ଥକ ରଞ୍ଜନ ନର୍ଥ ଦିଲ୍ଲୀ ଷ୍ଟ୍ରାଇକର୍ସ ପାଇଁ ବି 11ଟି ମ୍ୟାଚ୍ରେ 10ଟି ଇନିଂସରେ 55 ଆଭରେଜରେ 495 ରନ୍ କରିଛନ୍ତି। ଏଥିରେ ଚାରୋଟି ଅର୍ଦ୍ଧଶତକ ସାମିଲ ଅଛି। ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା 82 ରନ୍। ସାର୍ଥକ 56ଟି ଚୌକା ଏବଂ 18ଟି ଛକା ମାରିଛନ୍ତି। ସାର୍ଥକ ଡିପିଏଲ୍ 2025ରେ ବି ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟରଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। 29 ବର୍ଷୀୟ ସାର୍ଥକ ରଞ୍ଜନ ଗତବର୍ଷ ମାର୍ଚ୍ଚ ମାସରେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ତାଙ୍କ ବାପା ପପୁ ଯାଦବଙ୍କ ସହ କଂଗ୍ରେସ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ସାର୍ଥକଙ୍କ ବାପା ପୂର୍ଣ୍ଣିଆ ଲୋକସଭା ଆସନରୁ ସାଂସଦ ଅଛନ୍ତି। ସେହିପରି ସାର୍ଥକଙ୍କ ମା ରଞ୍ଜିତା ରଞ୍ଜନ କଂଗ୍ରେସ ଟିକେଟରେ ଛତିଶଗଡ଼ରୁ ରାଜ୍ୟସଭା ସାଂସଦ ଅଛନ୍ତି। ଏମିତିରେ କ୍ରିକେଟକୁ ବାଛିଛନ୍ତି ସାର୍ଥକ ରଞ୍ଜନ। ବର୍ତ୍ତମାନ ଆଗାମୀ ଆଇପିଏଲ୍ ସିଜନରେ ସାର୍ଥକ କେକେଆର ପାଇଁ କେତୋଟି ମ୍ୟାଚ୍ ଖେଳିଛନ୍ତି, ତାହାରି ଉପରେ ନଜର ରହିବ ନିଶ୍ଚୟ। ତେବେ ଏହା ପ୍ରଥମ ଥର ନୁହେଁ ଯେ କୌଣସି ଜଣାଶୁଣା ବଡ଼ ରାଜନେତାଙ୍କ ପୁଅ ଆଇପିଏଲ୍ ଖେଳୁଥିବା ନଜର ଆସିବେ। ଏହା ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ଦିଲ୍ଲୀ ଡେୟାର ଡେଭିଲ୍ସରେ ସାମିଲ ଥିଲେ। ସେ ବିଶେଷ ମ୍ୟାଚ୍ ଖେଳିବାର ସୁଯୋଗ ପାଇପାରିନଥିଲେ। Bureau report, Kanak digital.